ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲ ଥାନ୍ତୁ, ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଚାଲନ୍ତୁ, ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆଜି କେମିତି ଜାଲ ସାହାଯ୍ୟରେ, ମାନେ ବିଲ ଡୁଡ଼ା କିମ୍ବା ନଦୀ ନାଳରେ ସବୁ ମାଛ ଧରାଯିବ, ଆପଣମାନଙ୍କୁ ସେ ବିଷୟରେ କିଛି ଜାଣିବା। ଏବଂ ଦେଖନ୍ତୁ ମାଛ ସବୁ କେମିତି ଲାଗୁଛନ୍ତି। ଏଇଟା ହେଉଛି ସେଇ ଜାଲ, ସବୁ ମାଛ ଲାଗିବେ ଏଇଥିରେ। ଦେଖିବେ କେମିତି ଲାଗୁଛି। ପୁଣି ଥରେ ମାଛ କେମିତି ଧରା ହେଉଛି, ଚାଲନ୍ତୁ ଦେଖିବା।
गरीब हूँ, मैं गरीब हूँ।
ବିଲ ଡୁଡ଼ା ଏଇଠି ମାଛ ଧରା ହବ, ଜାଲ ଏଇ।
यही नहीं, अभी और सुनिए।
ଦେଖନ୍ତୁ କେମିତି ମାଛ ଲାଗିଛନ୍ତି ବିଲ ଢୁଡ଼ାରେ, ବର୍ତ୍ତମାନ ଦେଖିପାରୁଥିବେ ଏଗୁଡ଼ାକ। ଏପଟେ ଆଣନ୍ତେ ବାଟଟା ପୁରା ଧ୍ୟାନ ଦେଇକି ଦେଖନ୍ତୁ କେମିତି ମାଛ। ଆମେ ମଜୁରୀ ଆଜି ପଡ଼ିଯିବ ଆଉ ବହୁତ ଖୁସି ଲାଗୁଛି ଆମକୁ। ଆପଣଙ୍କୁ କ'ଣ କେମିତି ଲାଗୁଛି ଆପଣ ଜାଣିଥିବେ। ପାଖାପାଖି 300 କିମ୍ବା ଅଧ କିଲୋ କେତେ ହେଇଯିବ ମାଛ ଯେତିକ ଲାଗିଛନ୍ତି। ଦେଖନ୍ତୁ ବର୍ତ୍ତମାନ ମାଛ ଦେଖିପାରୁଥିବେ ମାଛ। ଆଉ କ'ଣ ଏ ହେ ଗଳି ପଡ଼ିଲା ସେଟା। ମାଛ ଲାଗିଛନ୍ତି, ବର୍ତ୍ତମାନ ଛଡ଼ା ହବ। କୋଉଠି ଛଡ଼େଇବା? ଏଇ ସାଇଡ଼ରେ ଛଡ଼ାଦବା। ମାଛକୁ ବର୍ତ୍ତମାନ କେମିତି ବାହାର କରାଯିବ ଦେଖନ୍ତୁ। ଖୋଲି ଖୋଲିକା ଦେଇଥାନ୍ତି ସିନା, କେଚା କରିଦେଉଛି ମାଛ ଗୁଡ଼ାକ।
नहीं।
ଖାପ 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 ଧରିବ, ମୁଣ୍ଡ ହାତ ଟାଣି ଦଉଛି। ସେ ପାଣି ଭିତରେ ଖୋଲିଥିଲେ ଠିକ ହେଇଥାନ୍ତା ନା।
ଜାଲକୁ ଗୁଳେଇ ସାରିଲୁଣି ନା କେମିତି କରି?
ସିଆଡ଼େ ରଖ, ହେ ଲମ୍ବା ଏଇ ତଳେ ରଖ, ଏଇ ତଳେ, ଏଇ ତଳେ। ସେଇଠି ରଖିଦେତା, ସେଇଠି ଗାଦି କଥା। ଏଇ ସାଇଡ଼ଟା ସାରିବା, ସେପଟଟା ଖୋଲିବାର। ସେମିତି ଥାଉ, ସେମିତି ରଖିଦେତା। ଏପଟଟା ନେଇ ଟାଣେ, ସେଇଟା ଥାଉ ସେମିତି।
ନାହିଁ, ବନ୍ଦ କରାହେଇଥିଲା।
ମାଛ ଖୋଲିବାକୁ ଅସୁବିଧା ହେଉଛି, ସେଥିପାଇଁ ପୁରା ପୁଣି ଖୋଲିତେ ପଡ଼ିଲା ଆମକୁ। ମାଛ ଖାଇବା ମାନେ ଏଇସବୁ, ଏ ବାପରେ, ମାଛ ଖାଇବା ମାନେ ଏସବୁ ଟିକେ କଷ୍ଟ କରତେ ହବ। ଆଉ ଗୋଟେ ଗୋଟେ ବଢ଼ିଆ ଛାଡ଼ି ଯାଉଛି ନା। ନ ନାଗିଲେ ଅଡ଼ୁଆ ମାଛ, ନାଗିଲେ ଅଡ଼ୁଆ, ଛଡ଼େଇ ପାରୁନି ମାଛ। କଣ କରିବି?
ଚାଲୁ ସଂସ୍ଥା ଚାଲୁ। ବଡ଼ ଟିକେ ଟିକେ ଯୋଉଗୁଡ଼ା ଏରା ଛାଡୁନି ପୁରା।
ବଡ଼ ମାଛ ଗୁଡ଼ାକ ଟିକେ ନା।
ଏମିତି କେତେ ବଢ଼ିଆ ଏମିତି ଫାଗଡ଼ି ଦେଲେ ଚାଲିଲା ଭାଇ।
ଛୋଟ ଜାଲରେ କେମିତି ମାଛ ଧରା ହେଲା। ଏସବୁ ମାଛ ମାଗୁର ଅଛନ୍ତି ଦୁଇଟା, ଛୋଟ ଛୋଟ ମାଗୁର, ବଡ଼ ହେଇନାହାନ୍ତି ଏ ମାଗୁର ଦୁଇଟା। ଏଇଟା ହେଉଛି ଗୋଟେ, ଏଇଟା ହେଉଛି କ'ଣ, ଏଇଟା ହେଉଛି କ'ଣ ଲାଗେ, ଏଇଟା ହେଉଛି। ଏହି ଭିଡ଼ିଓ ଭଲ ଲାଗିଲା ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।